ଖଣ୍ଡପଡ଼ାରେ ୧୫ ଶମ୍ଭୁ ଦଣ୍ଡ କାମେନାଙ୍କ ମହାମିଳନ। ଦଣ୍ଡ କାମେନା ଠାକୁରଙ୍କ ମହାମିଳନ ପର୍ବ ଆଧ୍ୟାତ୍ମିକ ଓ ଭବ୍ୟ ସମାରୋହରେ ଅନୁଷ୍ଠିତ ହୋଇଛି। ଖଣ୍ଡପଡ଼ାର ଭିନ୍ନ ଭିନ୍ନ ପୁଷ୍କରିଣୀରେ ଦଣ୍ଡକାମନା ଠାକୁର ଏବଂ ପାଟଭୋକ୍ତାମାନେ ସ୍ନାନ କରିବା ସହିତ ରୀତିନୀତି ଅନୁଯାୟୀ ଶିବ ମହାଦେବ, ଦଣ୍ଡକାଳୀ ଏବଂ ମା ଗୌରୀଙ୍କୁ ପୂଜାର୍ଚ୍ଚନା କରିଥିଲେ। ପରେ ଏକ ବିରାଟ ପଟୁଆରରେ ସହର ପରିକ୍ରମା କରିବା ସହିତ ସଂକୀର୍ତ୍ତନ ମାଧ୍ୟମରେ ମଧୁବନ କ୍ରୀଡ଼ାଙ୍ଗନରେ ପହଞ୍ଚିଥିଲେ। ପରିକ୍ରମା ବେଳେ ଅଘୋରୀ ନୃତ୍ୟ ଶ୍ରଦ୍ଧାଳୁଙ୍କୁ ବେଶ୍ ଆକର୍ଷିତ କରିଥିଲା। ଆଖପାଖ ଅଞ୍ଚଳରୁ ହଜାର ହଜାର ଶ୍ରଦ୍ଧାଳୁ ହରିବୋଲ ହୁଳୁହୁଳି ଦେଇ ଠାକୁରଙ୍କୁ ସ୍ୱାଗତ କରିଥିଲେ।
ମହାମିଳନର ଯୋଉ ମହା ମାନେ ସଦୁପଯୋଗ କଲୁ, ତେଣୁକରି ବହୁତ ଖୁସି ଲାଗିଲା। ସବୁ ବର୍ଷ ଲାଗି ରହୁ ବୋଲି ଆମେ ଚାହୁଁଛୁ। ଆଉ କ'ଣ, କନ୍ଦଳ ମିଳନ ଲାଗିଥିଲା ଏଠି ଆଉ ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀରେ ଆଉ ମଧୁବନ ପଡ଼ିଆରେ ହଜାର ହଜାର ଭକ୍ତଙ୍କର ସମାଗମ ଚାଲିଥିଲା।
ଶମ୍ଭୁ ମିଳନ ପାଇଁ ଉତ୍ସବ ମୁଖର ସାରା ପରିବେଶ। ଘଣ୍ଟ ବାଦ୍ୟରେ କମ୍ପି ଉଠିଥିଲା ଚତୁର୍ଦିଗ। ବିଗ୍ରହମାନଙ୍କ ମେଳଣ ହେବା ନେଇ କମିଟି ପକ୍ଷରୁ ସମସ୍ତ କାର୍ଯ୍ୟ ସୁଚାରୁ ରୂପେ ହେଉଥିବା ବେଳେ ଶାନ୍ତି ଶୃଙ୍ଖଳା ନିମନ୍ତେ ଖଣ୍ଡପଡ଼ା ପୋଲିସ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଥିଲା।
ଏ କାର୍ଯ୍ୟକ୍ରମ ଆଜକୁ ୩ ବର୍ଷ ଧରି ଚାଲୁ ରହିଛି। ପ୍ରଭୁ ନୀଳକଣ୍ଠେଶ୍ୱର ଦେବଙ୍କର ଆଶୀର୍ବାଦରୁ ଖଣ୍ଡପଡ଼ା ଆମକୁ ୫୦-୫୫ ବର୍ଷ ହେଲେ ମଧ୍ୟ ଆମେ ଆମ ପିଲାଦିନୁ କେବେ ବି ଶୁଣିନଥିଲୁ ଏଇ ଦଣ୍ଡ ମିଳନ। କିନ୍ତୁ ଆଜି ସେଇ ପ୍ରଭୁ ନୀଳକଣ୍ଠେଶ୍ୱର ଦୟାରୁ ୧୫ ଦଣ୍ଡ ମିଳନ ହେଉଛି। ଏହା ଖଣ୍ଡପଡ଼ା ପାଇଁ ଏକ ଗର୍ବର ବିଷୟ।
ଖଣ୍ଡପଡ଼ାରୁ ଜନ୍ମଜୟ ଦଳୀଙ୍କ ରିପୋର୍ଟ, ସକାଳ ନ୍ୟୁଜ୍।